ସାର୍, ଠକିଛି, କେତେଟା କମ୍ପ୍ଲେନ୍ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଲାଣି ୟା ନାଁରେ?
ଯାହା ମୁଁ କହିଲି କି ଆହୁରି କେତେ ଲୋକଙ୍କୁ ଠକିଛି, ସେ ଇନଫର୍ମେସନ୍ ଗ୍ୟାଦର କରିବା ପାଇଁ ଆମେ ମ୍ୟାଟ୍ରିମୋନିଆଲ ସାଇଟ୍କୁ ଲେଖିଛୁ। ଆଉ କେତେ ଲୋକଙ୍କ ସାଙ୍ଗରେ ଇଏ କଣ୍ଟାକ୍ଟରେ ଥିଲା ଇଏ ବ୍ୟକ୍ତି, ସେଇଟା ଆମକୁ ମ୍ୟାଟ୍ରିମୋନିଆଲ ସାଇଟ୍କୁ ପଚାରିକି ଆମେ ଜାଣିପାରିବୁ ଆଉ ସେମାନଙ୍କୁ ମଧ୍ୟ ଆମେ ପଚରା ଉଚରା କରିବୁ। ଅନ୍ୟ ମ୍ୟାଟ୍ରିମୋନିଆଲ ସାଇଟ୍ସକୁ ମଧ୍ୟ ଲେଖା ହେଇଛି ଏ ବ୍ୟକ୍ତି ଆଉ କେତେ ଲୋକଙ୍କୁ ଏମିତି ଠକାଇ କରିଛି।
ଫଟୋ ସାର୍ କାହାର ଲଗାଉଥିଲା? ସ୍ତ୍ରୀ ନାଁରେ ତ ଆକାଉଣ୍ଟ ଚଲାଉଥିଲା, ଫଟୋ ସବୁ କାହାର ଲଗାଉଥିଲା? କୋଉ କୋଉ ଲୋକଙ୍କର ଫଟୋ?
ଇଏ जो ଆକାଉଣ୍ଟ କ୍ରିଏଟ୍ କରିଥିଲା, ଏମିତି ମାନେ ଅନଭେରିଫାଇଡ ସବୁ ଫଟୋଜ ୟୁଜ୍ କରୁଥିଲା।
ସାର୍, କନଭରସେସନ କେମିତି କରୁଥିଲା?
ମୁଁ ଯାହା କହିଲି, ଯେମିତି ହ୍ୱାଟ୍ସଆପ୍ ମାଧ୍ୟମରେ ହ୍ୱାଟ୍ସଆପ୍ ନମ୍ବର ସେୟାର କରିକି ମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଚାଟିଂ କରୁଥିଲେ।
ସାର୍, କମ୍ପ୍ଲେନାଣ୍ଟ 3,18,000 ଟଙ୍କା ଦେଇଦେଲା, କିନ୍ତୁ ଥରେ ଫିଜିକାଲି ଦେଖା ହେବାକୁ କଣ ଚାହିଁଲାନି?
ଭଏସ୍ କଲ୍।
ଯେତେବେଳେ ବି ସେ ତାକୁ ଦେଖା କରିବାକୁ ଭଏସ୍ କଲ୍ କିମ୍ବା ଭିଡ଼ିଓ କଲ୍ କରିବାକୁ ସେ ଚେଷ୍ଟା କରୁଥିଲା, ସେ ସେତେବେଳେ ସବୁବେଳେ ତାକୁ କୌଣସି ନା କୌଣସି ବାହାନା କରିକି ତାକୁ ଆଭଏଡ଼ କରୁଥିଲା। ସେ ଏହି କାରଣ ପାଇଁ ତାକୁ ଡାଉଟ୍ ଆରମ୍ଭ ହେଲା କି ଏ ଲୋକ ଯେଉଁ ବି ଅଛି, ସେ ତାକୁ କେବେ ବି ସାମ୍ନାକୁ ଆସିବାକୁ ଚାହୁଁନି और ଆଭଏଡ଼ କରୁଛି।
ସାର୍, ପୁଅ ଟୋନ୍ ଝିଅ ଟୋନ୍ କଥା ହେଲା ବେଳେ ନିଶ୍ଚିତ ଭାବରେ ଜଣାପଡ଼ିବ। ଇଏ କଣ ଝିଅ ଟୋନ୍ଟା ଜାଣିପାରୁନଥିଲା ଆପଣ?
ଯେମିତି ମୁଁ କହିଲି କି ଏମାନେ କେବେ ବି ଭଏସ୍ କଲ୍ କିମ୍ବା ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଇନାହାନ୍ତି। କେବଳ ହ୍ୱାଟ୍ସଆପ୍ରେ ଏମାନଙ୍କର ଚାଟିଂ ଚାଲୁଥିଲା ଆଉ ଚାଟିଂ ମାଧ୍ୟମରେ ହିଁ ଏମାନଙ୍କର କଥାବାର୍ତ୍ତା ହେଇଥିଲା। ଆଉ ତାର ଯାହା ଫଟୋଜ ସେ ସେୟାର କରିଛି और ତା ବାପାର ଯେଉଁ ଫଟୋ ସେୟାର କରିକି ଯେଉଁ ପଇସା ମାଗିଛି, ସେଇଟା ଏମାନଙ୍କ ଭିତରେ କମ୍ୟୁନିକେସନ୍ ହେଇଛି। କେବେ ବି ଭଏସ୍ କଲ୍ କିମ୍ବା ଭିଡ଼ିଓ କଲ୍ ଏମାନଙ୍କର ହେଇନି।
ସାର୍, ବାୟୋଡାଟାରେ କ'ଣ ଲେଖିଥିଲା? ନିଜ ପ୍ରଫେସନ ବିଭିନ୍ନ ସମୟରେ ଚେଞ୍ଜ କରୁଥିଲା ନା ସେ ଗୋଟିଏ ଆଇଡି ଚୋରି କରୁଥିଲା?
ନାଇଁ, ସେ ଯାହା ଏବେ ସୁଦ୍ଧା ଜଣାପଡ଼ିଛି, ଗୋଟେ ହିଁ ଆଇଡି ଯେଉଁ ଆମକୁ ଦେଖାଯାଉଛି। ବାକି ଅନ୍ୟ ଏହି ମୋବାଇଲ ନମ୍ବର ୟା ଯେଉଁ ଆଇଡେଣ୍ଟିଟି କାର୍ଡ଼ ୟୁଜ୍ କରିକି, ଆଇଡେଣ୍ଟିଟି ୟୁଜ୍ କରିକି ଆଉ କୌଣସି ଯଦି ଆକାଉଣ୍ଟ କ୍ରିଏଟ୍ କରାଯାଇଛି, ସେ ସବୁ ଇନଫର୍ମେସନ୍ ମାଗିବା ପାଇଁ ଆମେ ମ୍ୟାଟ୍ରିମୋନିଆଲ ସାଇଟ୍ସକୁ ମେସେଜ
ସେ ଯୁବତୀ କହୁଥିଲା ନିଜକୁ ନା ଷ୍ଟୁଡେଣ୍ଟ କହୁଥିଲା ନା କ'ଣ କହୁଥିଲା ତା ବାୟୋଡାଟା?
ସେ ତାର ବାୟୋଡାଟାରେ ପୁରା ତାର ଏଜ୍ ଦେଇକି और ସବୁ ଡିଟେଲ୍ସ ଦେଇକି ଲିଖିଥିଲା और ସେ ବାହାଘର କରିବାକୁ ଚାହୁଁଛି।
କେତେ ବର୍ଷ କ'ଣ?
ସେ ଡିଟେଲ୍ସ ସବୁ ସେୟାର କରାଯିବ।
ସାର୍, ସେ ଦୀପା ପ୍ରଧାନ କଣ ତୋର ସ୍ତ୍ରୀର ପ୍ରକୃତ ନା?
ଏ ଦୀପା, ହଁ, ଦୀପା ପ୍ରଧାନ, ସେ ଆକ୍ୟୁଜ୍ଡ ତାର ସ୍ତ୍ରୀର ନାମ ୟୁଜ୍ କରିକି ଆକାଉଣ୍ଟ କ୍ରିଏଟ୍ କରିଥିଲା।
ସାର୍, ଆକ୍ୟୁଜ୍ଡ ବ୍ୟାକଗ୍ରାଉଣ୍ଡ କଣ ସାର୍?
ଆକ୍ୟୁଜ୍ଡ ର କ୍ୱାଲିଫିକେସନ ହେଉଛି ଏମିତି ନାଇନ୍ଥ ଷ୍ଟାଣ୍ଡାର୍ଡ। ଏମିତି କୌଣସି ମାନେ ତାର ପ୍ରଫେସନ ୱାଇଜ୍ ଆଉ କିଛି ସାଉଣ୍ଡ ପ୍ରଫେସନ ନାହିଁ। ସେ ଏସବୁ ଟାଇପ୍ର ସାଇବର ଫ୍ରଡ୍ରେ ଇନଭଲ୍ଭ ହେଉଥିଲା।
ସାର୍, ଆକ୍ୟୁଜ ଆଉ କମ୍ପ୍ଲେନାଣ୍ଟ କ'ଣ ଚିହ୍ନା ପରିଚୟ ଆଗରୁ କିଛି?
ନାଇଁ, ଏମିତି କୌଣସି ସେମାନଙ୍କର ଚିହ୍ନା ପରିଚୟ ସାମ୍ନାକୁ ଆସୁନି। ଏମାନେ ଥ୍ରୁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଏମାନେ କଣ୍ଟାକ୍ଟରେ ଆସିଥିଲେ ଆଉ ଯାହା ଜଣାପଡ଼ୁଛି, ସେଇ ଯେଉଁ ମ୍ୟାଚ୍ ଖୋଜୁଥିଲା ଯେଉଁ କମ୍ପ୍ଲେନେଣ୍ଟ, ସେଇ ସମୟରେ ତାଙ୍କର କଣ୍ଟାକ୍ଟ ହେଇଛି।